Hello everyone, welcome back to SP Education. ଆଜିର ଏଇ ଭିଡ଼ିଓରେ ଆମେ 10th class English ବୁକ୍ର ଗୋଟେ ନ୍ୟୁ ଚାପ୍ଟର ପଢ଼ିବା, Air Pollution, a Hidden Menace. Air pollution ଅର୍ଥ ବାୟୁ ପ୍ରଦୂଷଣ, ହିଡେନ୍ ମାନେ ଲୁକାୟିତ, ମେନେକ୍ ମାନେ କ'ଣ? ବିପଦ। ତ ବାୟୁ ପ୍ରଦୂଷଣ ହେଉଛି ଗୋଟେ ପ୍ରକାର ଲୁକାୟିତ ବିପଦ। ଏ ବିଷୟରେ ଆମେ ପୁରା ଚାପ୍ଟରରେ ପଢ଼ିବା। ବାୟୁ ପ୍ରଦୂଷଣ କିପରି ହେଉଛି, କେଉଁ କେଉଁ ଫ୍ୟାକ୍ଟର ଗୁଡ଼ିକ ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, କ'ଣ ଆମ ଉପରେ ପ୍ରଭାବ ପକାଉଛି ଏବଂ ଏଇଟା କେଉଁ ପ୍ରକାରର ବା କାହିଁକି ଆକୁ ଗୋଟେ ହିଡେନ୍ ମେନେକ୍ ବୋଲି କୁହାଯାଏ, କାହିଁକି ଆକୁ ଗୋଟେ ଲୁକାୟିତ ବିପଦ କୁହାଯାଏ, ଯେଉଁଟାକି ବର୍ତ୍ତମାନ ଲୁଚିକି ଅଛି, ଆମକୁ କିଛି ଦେଖାଉନି, କିନ୍ତୁ ଭବିଷ୍ୟତରେ ଆର ପ୍ରଭାବ ଗୁଡ଼ିକ ପଡ଼ିବ। ତ ସବୁ ଉପରେ ବେସ୍ କରି ପୁରା ଚାପ୍ଟରଟା ଲେଖା ହେଇଛି। ବହୁତ ଭଲ ଭାବରେ ମୁଁ ତୁମମାନଙ୍କୁ ବୁଝେଇବି, କାହିଁକିନା ମୁଁ ଜାଣିଛି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏ ପାଠଟାକୁ ପଢ଼ିଲା ବେଳେ ବା ତାଙ୍କ ସ୍କୁଲରେ ହଉ ଟ୍ୟୁସନରେ ପଢ଼ିଲା ବେଳେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଥିପାଇଁ ମୋତେ ବହୁତ କମେଣ୍ଟ ଆସିଥିଲା କି ସାର୍, ଏ ପାଠଟା ଆପଣ ବୁଝାନ୍ତୁ। ସୋ ଫାଇନାଲି ମୁଁ ତୁମମାନଙ୍କ ପାଇଁ ଏ ଭିଡ଼ିଓ ନେଇକି ଆସିଛି। ବହୁତ ସହଜରେ ସବୁ ୱାର୍ଡ଼, ସବୁ ସେଣ୍ଟେନ୍ସ ଗୁଡ଼ିକ ବହୁତ ସହଜରେ ତୁମମାନଙ୍କୁ ବୁଝେଇଦେବି, ଯାହାଦ୍ୱାରା ତୁମର ଆଉ ଟିକେ ବି ଅସୁବିଧା ରହିବନି। ଠିକ୍ ଅଛି, ସୋ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା ଏ ପାଠ ଉପରେ, ଯେଉଁଟାକି ଲିଡ଼ିଂରେ ଲେଖା ହେଇଛି। ଗୋଟେ 2 ମିନିଟ୍ରେ ତୁମମାନଙ୍କୁ ପୁରା ବୁଝେଇଦେବି, ଧ୍ୟାନର ସହ ଦେଖ ସମସ୍ତେ। ଫାର୍ଷ୍ଟ ଲେଖା ହେଲା, "Has it ever happened to you that when you come back home from outside", ତୁମେ କେବେ ଯଦି ବାହାରେ ବୁଲାବୁଲି କରୁଥିବ, ଘରକୁ କମ୍ ବ୍ୟାକ୍ କରୁଛ, ଘରକୁ ଫେରୁଛ, ତ ତୁମ ସହିତ ଏମିତି କେବେ ଘଟଣା ଘଟିଛି କି? କ'ଣ ଘଟଣା ନା, you have a running nose, ତୁମ ନାକରୁ ପାଣି ଆସିଛି କି? Or you keep on coughing, କିମ୍ବା ତୁମେ କାଶିବାରେ ଲାଗିଛ କି? ଅର୍ଥ ସେ କହୁଛି କି ତୁମେ ବାହାରେ ବୁଲାବୁଲି କରୁଛ, ଘରକୁ ଆସୁଛ, ତ ତୁମ ସହିତ ଏମିତି କେବେ ଘଟିଛି କି ତୁମ ନାକରୁ ପାଣି ଆସିଛି, ତା ସହିତ କାଶିଛ? ହେଇଛି, ବହୁତ ଥର ଏମିତି ଘଟଣା ଘଟିଥିବ, ତୁମେ ଜାଣିଥିବ ମଧ୍ୟ। Have rain drops ever tasted sour? କେବେ ରେନ୍ ଡ୍ରପ୍ ଟେଷ୍ଟ କରିଥିବ ଯେଉଁଟା ତୁମକୁ ଖଟା ଲାଗୁଥିବ? ଏମିତି କେବେ ରେନ୍ ଡ୍ରପ୍ଟା ଟେଷ୍ଟ କଲାବେଳେ ଖଟା ଲାଗିଛି କି ତୁମକୁ? When you are on public road, ତୁମେ ଯେତେବେଳେ ପବ୍ଲିକ୍ ରୋଡ଼ରେ ଅଛ। ଏଠି କ୍ୱେଶ୍ଚିନ୍ ଆସିଥିବ କି ସାର୍, ପବ୍ଲିକ୍ ରୋଡ଼ କ'ଣ? ନା ଯେଉଁ ରୋଡ଼କୁ ସମସ୍ତେ ୟୁଜ୍ କରନ୍ତି, ଗାଡ଼ି ବସ୍ ଯିବା ଆସିବା ହେଉଛି, ଲୋକମାନେ ପାଦରେ ଚାଲି ଚାଲି ଯାଉଛନ୍ତି, ସାଇକେଲ ଯାଉଛି, ସମସ୍ତେ ବ୍ୟବହାର କରୁଛନ୍ତି, ସେ ହେଉଛି ପବ୍ଲିକ୍ ରୋଡ଼। ତ ପବ୍ଲିକ୍ ରୋଡ଼ରେ ତୁମେ ଯେତେବେଳେ ଅଛ, ତୁମେ କ'ଣ କରୁଛ ସେତେବେଳେ? ଇନହେଲ୍ କରୁଛ ପଲ୍ୟୁଟେଡ଼୍ ଏୟାର ଗୁଡ଼ିକ। ଇନହେଲ୍ ମାନେ ପ୍ରଶ୍ୱାସ, ଯେଉଁଟା ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ। ତମେ ସେତେବେଳେ ପ୍ରଦୂଷିତ ବାୟୁକୁ ଇନହେଲ୍ କରୁ and you feel uneasy. Uneasy ମାନେ ଅସ୍ୱାସ୍ଥ୍ୟକର। ଏବଂ ଏଇ ଯେଉଁ ପ୍ରଦୂଷିତ ବାୟୁ ଗୁଡ଼ିକ ତୁମେ ଯେତେବେଳେ ପ୍ରଶ୍ୱାସରେ ଗ୍ରହଣ କରୁଛ, ତୁମେ ଅସ୍ୱାସ୍ଥ୍ୟକର ଅନୁଭବ କରୁଛ। Many factors contribute to this air getting polluted. ବହୁତ ଗୁଡ଼ିଏ କାରଣ ଅଛି ଏୟାର ଗେଟିଂ ପଲ୍ୟୁଟେଡ଼୍, ମାନେ ଏୟାରକୁ ପଲ୍ୟୁଟେଡ଼୍ କରିବା ପାଇଁ, ବାୟୁ ପ୍ରଦୂଷଣ କରିବା ପାଇଁ ବହୁତ ଗୁଡ଼ିଏ ଫ୍ୟାକ୍ଟର କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ମାନେ ବହୁତ ଗୁଡ଼ିଏ କାରଣ ଆ ପାଇଁ ଦାୟୀ ଅଟନ୍ତି। Air pollution is a hidden menace. Air pollution ହେଉଛି ଗୋଟେ ପ୍ରକାର ଲୁକାୟିତ ବିପଦ। ମେନାକ୍ ମାନେ ବିପଦ। And poses the greatest threat to mankind in the future. ଏବଂ ଏ କ'ଣ ଧାରଣ କରୁଛି ନା ଫ୍ୟୁଚରରେ ମଣିଷମାନଙ୍କୁ ଗୋଟେ ବହୁତ ବଡ଼ ସେ ଗ୍ରେଟେଷ୍ଟ ଥ୍ରେଟ୍, ଗ୍ରେଟେଷ୍ଟ ମାନେ ବହୁତ ବଡ଼, ଥ୍ରେଟ୍ ମାନେ ଡର ହେଲା, ଆଶଙ୍କା। ତ ଇଏ ଭବିଷ୍ୟତରେ ମଣିଷମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଡରିବାକୁ ଯାଉଛି, ବହୁତ ବଡ଼ ଆଶଙ୍କା ସୃଷ୍ଟି କରିବାକୁ ଯାଉଛି। କିଏ? Air pollution. ବର୍ତ୍ତମାନ ଏଇଟା ହେଉଛି ଗୋଟେ ହିଡେନ୍ ମେନାକ୍, ଲୁକାୟିତ ଭାବରେ ତୁମ ବିପଦ ସୃଷ୍ଟି କରୁଛି। ଧୀରେ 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 ତୁମ ଶରୀରକୁ ସିଏ ଅସ୍ୱାସ୍ଥ୍ୟକର ବା ଅନହେଲ୍ଦି କରି କରି ଚାଲିଛି, ଜଣାପଡ଼ୁନି। ସେଥିପାଇଁ କୁହାଗଲା ହିଡେନ୍ ମେନାକ୍ ବୋଲି। ଏବଂ ଫ୍ୟୁଚରରେ ସେ ତାର ଜଲବା ଦେଖେଇବ, ଏ କଥାଟା ଲେଖା ହେଇଛି ଏଠି। Let us read the following piece and think of ways in which we can ensure that we breathe clean and pure air. ତ ଚାଲ ବର୍ତ୍ତମାନ ଆମେ ପିସ୍ଟାକୁ ପଢ଼ିବା, ଯେଉଁ ପାଠକୁ ପଢ଼ିବା ଏବଂ ଆମେ ଜାଣିପାରେ କି କେଉଁ କେଉଁ ପ୍ରକାରରେ ହେଲା। ଥିଙ୍କ ଅଫ୍ ୱେସ୍ ମାନେ ପ୍ରକାର, କେଉଁ କେଉଁ ପ୍ରକାର ଆମେ ଭାବିବା ଯାହାଦ୍ୱାରା କି we can ensure that we breathe clean and pure air. ଆମେ ନିଶ୍ଚିତ ହେଇପାରିବା କି ଆମେ କ୍ଲିନ୍ ଆଉ ପିଓର ଏୟାରକୁ ଇନହେଲ୍ କରିବା ବା ଶ୍ୱାସକ୍ରିୟାରେ ଗ୍ରହଣ କରିବା ପାଇଁ କ'ଣ କ'ଣ ସବୁ ପ୍ରକାର ଗୁଡ଼ିକ ଅଛି, ଯାହାଦ୍ୱାରା ଆମେ ଏଇ ଏୟାର ପଲ୍ୟୁସନ୍ରୁ ବଞ୍ଚିପାରିବା, ସେଗୁଡ଼ିକ ମଧ୍ୟ ଆମେ ପଢ଼ିବା, ଏକଥା ଲେଖା ହେଇଛି। ଠିକ୍ ଅଛି, ତ ଏଇଟା ଥିଲା ଜଷ୍ଟ ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ୍। ଚାଲ ଆମେ ଏବେ ଚାପ୍ଟରକୁ ପଢ଼ିବା। ଆରମ୍ଭ କରିବା ପାରାଗ୍ରାଫ ନମ୍ବର 1। ଦେଖ, "No one can forget one of the most tragic industrial accident that occurred at Bhopal on 3 December 1984." No one can forget, ତାମାନେ କ'ଣ? କେହି ମଧ୍ୟ ଭୁଲି ପାରିବେ ନାହିଁ। କ'ଣଟା ଭୁଲି ପାରିବେନି? The most tragic industrial accident. Most tragic, tragic ଅର୍ଥ କ'ଣ? ଟ୍ରାଜିକ୍ ହେଉଛି ଦୁଃଖପୂର୍ଣ୍ଣ। ଠିକ୍ ଅଛି, ଗୋଟେ ବହୁତ ବଡ଼ ଦୁଃଖପୂର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଘଟିଛି। ଇଣ୍ଡଷ୍ଟ୍ରି ଜାଣିଛ, କାରଖାନା। ତ କାରଖାନାରେ ଗୋଟେ ଦୁର୍ଘଟଣା ଘଟିଥିଲା। କେଉଁଠି? ଭୋପାଳରେ ହେଲା। ଅକର୍ଡ ଏଟ୍ ଭୋପାଳ, ଅକର ମାନେ ଘଟିବା। କେଉଁଠି ଘଟିଥିଲା? ଭୋପାଳରେ ଘଟିଥିଲା। କେବେ? 1984 ଡିସେମ୍ବର 3ରେ। ତ ପ୍ରଥମ ଲାଇନ୍ ଲେଖା ହେଲା କି 1984 ଡିସେମ୍ବର 3ରେ ଭୋପାଳରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଘଟିଥିଲା, ତାକୁ ଏଇ ଯେଉଁ ବିଷାଦପୂର୍ଣ୍ଣ, ଏତେ ବଡ଼ ଦୁଃଖଦାୟକ, ଟ୍ରାଜିକ୍ ମାନେ ଦୁଃଖଦାୟକ ବା ଦୁଃଖପୂର୍ଣ୍ଣ, ଏତେ ବଡ଼ ଯେଉଁ ଟ୍ରାଜିକ୍ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଘଟିଥିଲା, ତାକୁ କେହି ମଧ୍ୟ ଭୁଲି ପାରିବେ ନାହିଁ। ନୋ ୱାନ୍ ଫରଗେଟ୍ସ। ବୁଝିଲେ? ଏଟା ଫାର୍ଷ୍ଟ ଲାଇନ୍ ଲେଖା ହେଲା। ତାପରେ Deadly gas from a chemical plant operated by Union Carbide escaped into the atmosphere, killing over 4,000 local residents and rendering blind and crippling a large section of the city's surviving population. ତ କ'ଣ ହେଇଛି ସେ ଘଟଣାରେ ନା ଗୋଟେ କେମିକାଲ ପ୍ଲାଣ୍ଟ ଥିଲା, ତା ନାଁ ହେଉଛି ୟୁନିୟନ କାର୍ବାଇଡ୍। ଠିକ୍ ଅଛି, ତା ନାଁ କ'ଣ? Union carbide. ତ ୟୁନିୟନ କାର୍ବାଇଡ୍ରୁ କ'ଣ ହେଇଛି ନା ଡେଡଲି ଗ୍ୟାସ୍, ମାରାତ୍ମକ ମରଣଶୀଳ ଗ୍ୟାସ୍ ଗୁଡ଼ିକ ସେ କେମିକାଲ ପ୍ଲାଣ୍ଟରୁ ଆସିଯାଇଛି। ହେଲା, ଲେଖା ହେଲା deadly gas from a chemical plant operated by Union Carbide. Union Carbide chemical ପ୍ଲାଣ୍ଟରୁ operate ହୋଇଥିବା ଡେଡଲି ଗ୍ୟାସ୍ ଗୁଡ଼ିକ ଏସ୍କେପ୍ ହେଇଛି। ଏସ୍କେପ୍ ମାନେ ନିର୍ଗତ ହେଇଯିବା। କେଉଁଠିକି ଏସ୍କେପ୍ ହେଇଛି? ଆଟମୋସ୍ଫିୟରକୁ, ବାୟୁମଣ୍ଡଳକୁ ସବୁ ସେ ଯେଉଁ ଡେଡଲି ଗ୍ୟାସ୍ ଗୁଡ଼ିକ ଏସ୍କେପ୍ ହେଇଥିଲା। ଏଥିରେ କ'ଣ ହେଇଛି? Killing over 4,000 local resident. 4000 local, local ମାନେ କ'ଣ? ସେଇ ଆଞ୍ଚଳିକ, ସେଇ ଯେଉଁ କେମିକାଲ ପ୍ଲାଣ୍ଟ ଥିଲା ତା ସାଇଡ଼୍ରେ ଯେଉଁ ଲୋକ ବାସ କରୁଥିଲେ, ସେଟାକୁ ସେମାନଙ୍କୁ କୁହାଯାଏ ଲୋକାଲ ରେସିଡେଣ୍ଟ। ଠିକ୍ ଅଛି, ତ ଲୋକାଲ ରେସିଡେଣ୍ଟ ମାନଙ୍କୁ, 4000 ଲୋକାଲ ରେସିଡେଣ୍ଟ ସେଠି ମରିଯାଇଛନ୍ତି। ଆଣ୍ଡ ରେଣ୍ଡରିଂ ବ୍ଲାଇଣ୍ଡ, ରେଣ୍ଡରିଂ ମାନେ କ'ଣ? ଗୋଟେ ସ୍ଥିତିରେ ପକାଇଦେବା। କେଉଁ ସ୍ଥିତିରେ? ବ୍ଲାଇଣ୍ଡରେ ହେଲା, ମାନେ ଆଉ ବାକି ଲୋକକୁ ଅନ୍ଧ ମଧ୍ୟ କରିଦେଇଛି ସେ ଗ୍ୟାସ୍ ଗୁଡ଼ିକ। And crippling a large section of the city's surviving population. Surviving ମାନେ କ'ଣ? ବଞ୍ଚି ରହିଥିବା। ଏବଂ ସେଇ ସିଟିର ଯେଉଁ ସର୍ଭାଇଭ୍ କରୁଥିବା, ମାନେ ବଞ୍ଚିଥିବା, 4000 ଲୋକ ତ ମରିଗଲେ, ଆଉ ଯେଉଁ ବଞ୍ଚିଥିବା ପପୁଲେସନ୍ ଥିଲେ, ସର୍ଭାଇଭିଂ ପପୁଲେସନ୍ ଥିଲେ, ସେଥିରୁ ଅଧିକାଂଶ ଲୋକ କ'ଣ ହେଇଗଲେ? କ୍ରିପ୍ଲିଂ ହେଇଗଲେ, ଛୋଟା ହେଇଗଲେ, ଆଉ ବା ପଙ୍ଗୁ ହେଇଗଲେ। ହେଲା, କ୍ରିପ୍ଲିଂ ମାନେ ପଙ୍ଗୁ। ଆଉ କ'ଣ ହେଇଛନ୍ତି? ବ୍ଲାଇଣ୍ଡ, ମାନେ ସେମାନେ ପ୍ରାୟ ଲୋକ ଅନ୍ଧ ମଧ୍ୟ ହେଇଯାଇଛନ୍ତି। ବୁଝିଲ? ତ ଏମିତି ଗୋଟେ ଦୁଃଖଦାୟକ ଘଟଣା ଘଟିଥିଲା ଭୋପାଳରେ। 4000 ଲୋକ ମରିଛନ୍ତି, ଜଣେ ନାହିଁ କି ଦୁଇ ଜଣ ନାହିଁ। ଜଣେ ଲୋକ ଯଦି ତୁମ ସାମ୍ନାରେ କିଏ ମରିଲା, ତୁମେ ଦେଖିପାରୁଥିବ କେତେ ସିଏ କଷ୍ଟ ପାଉଛି। 4000 ଲୋକ ଛାଟି ପିଟି ହେଇକି ଶ୍ୱାସରୁଦ୍ଧ ହେଇକି ମରିଛନ୍ତି ସେ ଯେଉଁ ଗ୍ୟାସ୍ ପାଇଁ ବୋଲି। ଓକେ, ତ ବହୁତ ବଡ଼ ଦୁଃଖଦାୟକ ଘଟଣା ଥିଲା, ଟ୍ରାଜିକ୍ ଆକ୍ସିଡେଣ୍ଟ ଏଇଟା ଗୋଟେ। Not only Bhopal, but now every city, every town, every corner of the earth is facing such a crucial problem. କେବଳ ଭୋପାଳ ନାହିଁ, ବର୍ତ୍ତମାନ ସମୟରେ ଏଭ୍ରି ସିଟି, ସବୁ ସହର ହେଲା, ସିଟି, ସବୁ ଟାଉନ୍ ଗୁଡ଼ିକ, ପ୍ରାୟତଃ ଗୋଟେ ଅର୍ଥ କହିବାକୁ ଗଲେ ତୁମେ ସେଇଆ ଏକା ଭାବିବ। ଠିକ୍ ଅଛି, ସହର, ନଗର, ସିଟି ମାନେ ସହର, ଟାଉନ୍ ମାନେ ନଗର, ଏମିତି ଭାବିବାକୁ ପଡ଼ିବ। ଓକେ, ବା ସିଟି ମାନେ ନଗର, ଟାଉନ୍ ମାନେ ସହର। ତ ସବୁ ନଗରରେ, ସବୁ ସହରରେ, every corner of the earth, ପୃଥିବୀର ସବୁ କୋଣ ଅନୁକୋଣରେ ବର୍ତ୍ତମାନ କ'ଣ ହେଉଛି ନା ଏମିତିକା କ୍ରୁସିଆଲ ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରୁଛନ୍ତି। କ୍ରୁସିଆଲ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଏତେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମସ୍ତେ ବର୍ତ୍ତମାନ ସାମ୍ନା କରୁଛନ୍ତି। Every day, every moment we breathe polluted air and may become a victim of air pollution. Every day, ପ୍ରତିଦିନ, ଏଭ୍ରି ମୋମେଣ୍ଟ, ପ୍ରତି ମୁହୂର୍ତ୍ତରେ, we breathe polluted air, ଆମେ ପ୍ରଦୂଷିତ ବାୟୁକୁ ଗ୍ରହଣ କରୁ, ପ୍ରଦୂଷିତ ବାୟୁକୁ ଆମେ ଶ୍ୱାସକ୍ରିୟାରେ ନେଇଥାଉ। May become a victim of air pollution, ଏବଂ ଆମେ କ'ଣ ହେଇଯାଉ? ଭିକ୍ଟିମ୍ ଅର୍ଥ ପୀଡ଼ିତା, ଆମେ ଏୟାର ପଲ୍ୟୁସନ୍ର ଗୋଟେ ପୀଡ଼ିତ ହେଇଯାଉ। ଠିକ୍ ଅଛି, ରୋଡ଼ ଆକ୍ସିଡେଣ୍ଟ ହେଲା, ଯାହାକୁ ଯିଏ ଆଘାତ ହେଲା ତାକୁ ଭିକ୍ଟିମ୍ ବୋଲି କୁହାଯାଏ। ସେପରି ଏୟାର ପଲ୍ୟୁସନ୍ରେ ଆମେ ହିଁ ଆଘାତ ହେଉଛୁ ନା ଏଥିରେ, ତେଣୁ ଆମେ ଭିକ୍ଟିମ୍ ଏୟାର ପଲ୍ୟୁସନ୍ ପାଇଁ ବୋଲି। ବୁଝିପାରୁଛ? ତ ଲାଷ୍ଟ ଲେଖା ହେଲା କି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଆମେ କ'ଣ କରୁ? ପଲ୍ୟୁଟେଡ୍ ଏୟାରକୁ ବ୍ରିଥ୍ କରୁଛୁ, ଆମେ ଗ୍ରହଣ କରୁଛୁ ଏବଂ ଆମେ ଏୟାର ପଲ୍ୟୁସନ୍ର ଗୋଟେ କ'ଣ ହେଇଗଲୁଣୁ? ଗୋଟେ ଭିକ୍ଟିମ୍ ହେଇଗଲୁଣୁ। ଠିକ୍ ଅଛି, ଏୟାର ପଲ୍ୟୁସନ୍ର ଗୋଟେ ଭିକ୍ଟିମ୍। ଭିକ୍ଟିମ୍ର ଅର୍ଥ ମୁଁ ତୁମକୁ କ'ଣ କହିଲି? ଯିଏକି ସଫର କରୁଛି। ହେଲା, ଟିକେ ତଳେ ତ ମୁଁ ଓଡ଼ିଆରେ ମିନିଂ କହିଥିଲି, ମୁଁ ଏବେ ନିଜେ ଭୁଲିଗଲି। ପୀଡ଼ିତା। ଠିକ୍ ଅଛି, ଏୟାର ପଲ୍ୟୁସନ୍ ଆମେ ଗୋଟେ ପୀଡ଼ିତା ହେଇଗଲୁଣୁ। ଓକେ, ସୋ ଫାର୍ଷ୍ଟ ପାରାଗ୍ରାଫ ଚାଲ ତୁମମାନଙ୍କୁ ପୁଣି ଥରେ ମୁଁ ରିପିଟ୍ କରି ବୁଝେଇଦେବି କ'ଣ ଲେଖା ହେଲେ କ'ଣ ନାହିଁ। ଫାର୍ଷ୍ଟ ଲେଖା ହେଇଛି କି 1984 ଡିସେମ୍ବର 3 ତାରିଖରେ ଭୋପାଳରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଘଟିଥିଲା, ବହୁତ ବଡ଼ ଦୁଃଖଦାୟକ ଥିଲା ଏବଂ ତାକୁ କେହି ମଧ୍ୟ ଭୁଲି ପାରିବେ ନାହିଁ। ସେଠି କ'ଣ ହେଇଛି ନା ୟୁନିୟନ କାର୍ବାଇଡ୍ ନାମକ ଗୋଟେ କେମିକାଲ ପ୍ଲାଣ୍ଟ ଥିଲା। ସେଠି କ'ଣ ଅପରେଟ୍ ହେଇଥିଲା ନା ଡେଡଲି ଗ୍ୟାସ୍ ଗୁଡ଼ିକ ଅପରେଟ୍ ବେଳେ ସେ କ'ଣ ହେଇଛି? ଏସ୍କେପ୍ ହେଇଗଲା ଆଟମୋସ୍ଫିୟରକୁ, ମାନେ ଆଟମୋସ୍ଫିୟରକୁ ଚାଲିଗଲା, ଯାହାଦ୍ୱାରା 4000 ଲୋକ ମଲେ, ଲୋକାଲ ରେସିଡେଣ୍ଟ ମରିଛନ୍ତି, ଆଉ ରେଣ୍ଡରିଂ ବ୍ଲାଇଣ୍ଡ ମାନେ ଆଉ ଅନ୍ୟମାନେ କ'ଣ ଅନ୍ଧସ୍ଥିତିରେ ପଡ଼ିଗଲେ, ଆଉ ବାକି କ୍ରିପଲିଂ ହେଇଗଲେ, ପଙ୍ଗୁ ହେଇଗଲେ। ସହରର ଅଧିକାଂଶ ବଞ୍ଚିଥିବା ଲୋକ ଗୁଡ଼ିକ ପଙ୍ଗୁ ହେଇଗଲେ। Not only Bhopal but, ମାନେ କେବଳ ଭୋପାଳ ନାହିଁ, ବର୍ତ୍ତମାନ ସବୁ ନଗରରେ, ସବୁ ସହରରେ, ପୃଥିବୀର ସବୁ କୋଣ ଅନୁକୋଣରେ ସମସ୍ତେ ଏମିତିକା କ୍ରୁସିଆଲ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଆମେ ପଲ୍ୟୁଟେଡ୍ ଏୟାରକୁ ଗ୍ରହଣ କରୁ। ଆମେ ବର୍ତ୍ତମାନ କ'ଣ ହେଇଗଲୁଣୁ? ଏୟାର ପଲ୍ୟୁସନ୍ ଗୋଟେ ଭିକ୍ଟିମ୍ ହେଇଗଲୁଣୁ ଆମେ ସମସ୍ତେ। ବାସ୍, ଏତିକି ଥିଲା। I Hope ସମସ୍ତେ ପ୍ରଥମ ପାରାଗ୍ରାଫ ପୁରା କ୍ଲିୟର ବୁଝିସାରିଥିବ। ତାପରେ ଦେଖ next paragraph. A man can live without food for a month. ଜଣେ ଲୋକ ଖାଦ୍ୟ ବିନା, ୱିଥାଉଟ୍ ଫୁଡ଼୍ ମାନେ କ'ଣ? ଖାଦ୍ୟ ବିନା ଗୋଟେ ମାସ ଧରି ସେ ବଞ୍ଚିପାରିବ। ସତ? ୟେସ୍, ବଞ୍ଚିପାରିବ। ଛଟପଟ ହେବ, କିନ୍ତୁ ଗୋଟେ ମାସ ସେ ନ ଖାଇ ବଞ୍ଚିପାରିବ। Without water for 2 or 3 days, ବିନା ପାଣିରେ ସେ 2-3 ଦିନ ମଧ୍ୟ ବଞ୍ଚିପାରିବ।
But he can not live without breathing even for a minute. ଯଦି ସେ ଗୋଟେ ମିନଟ୍ ପର୍ଯ୍ୟନ୍ତ ତାକୁ ଶ୍ୱାସକ୍ରିୟା ସେ କଲାନି, ହେଲା, ଗୋଟେ ମିନଟ୍ ସେ ଯଦି ବିନା ଶ୍ୱାସକ୍ରିୟା ହେଲା, ତାହେଲେ ସେ ମରିଯିବ। କାହିଁକିନା ଆମେ ଜାଣିଛନ୍ତି, ପବନ ଥମିଗଲେ ସରିଲା ବେଳ। ଠିକ୍ ଅଛି। ଯେଉଁ ପବନ ଆମ ନାକ ପଟେ ଯିବା ଆସିବା କରୁଛି, ଚାଲିଥିଲା ପର୍ଯ୍ୟନ୍ତ ଆମେ ବଞ୍ଚନ୍ତି। ଯଦି ପବନ ରହିଗଲା, ଆମେ ଶ୍ୱାସକ୍ରିୟା କଲେନି, ତାହେଲେ ବଡ଼ରେ ବଡ଼ ଗୋଟେ ଗୋଟେ ଲୋକ 40 ସେକେଣ୍ଡ କିମ୍ବା 50 ସେକେଣ୍ଡ ଯିବେ, ଗୋଟେ ମିନିଟ୍ କେହି ମଧ୍ୟ ରହିପାରିବେନି। ବହୁତ ହାର୍ଡ଼ଲି ଏମିତି କେହି କେହି ଅଛନ୍ତି। ନହେଲେ ଲେଖା ହେଲା କ'ଣ କି ଗୋଟେ ମିନିଟ୍ ଯଦି ଆମେ ଶ୍ୱାସକ୍ରିୟା ନ କରିବା, ତାହେଲେ ଆମେ ରହିପାରିବାନି। କିନ୍ତୁ ଖାଦ୍ୟ ବିନା ଗୋଟେ ମାସ ରହିପାରିବା, ପାଣି ବିନା 2 ଦିନ କିମ୍ବା 3 ଦିନ ରହିପାରିବା, କିନ୍ତୁ ବାୟୁ ବିନା ବା ଶ୍ୱାସକ୍ରିୟା ବିନା ଆମେ ଗୋଟେ ମିନିଟ୍ ବି ରହିପାରିବାନି। It is estimated that an average adult exchange 15 kg of air a day in comparison to about 1.5 kg of the food consumed and 2.5 kg of water intake. ଲେଖା, it is estimated ମାନେ ଏହା ଆକଳନ କରାଯାଇଛି। କ'ଣ ଆକଳନ କରାଯାଇଛି କି an average adult, average adult ମାନେ କ'ଣ? ଯେଉଁ ଯୁବକ୍ରାନ୍ତି, ଠିକ୍ ଅଛି, ଯେଉଁ ୟଙ୍ଗ ମାନେ, ସେମାନଙ୍କୁ ଆଡଲ୍ଟ ବୋଲି କୁହାଯାଏ। ହାରାହାରି ଆଡଲ୍ଟ ମାନେ କ'ଣ ଆମେ ବୁଝିପାରିବା? ସାଧାରଣତଃ ସେଇ 15, 25, 30 ବର୍ଷ ଭିତରେ, 15ରୁ 30 ବର୍ଷ ଭିତରେ ସେମିତିଆ ଲୋକ ଜଣେ କ'ଣ କରେ ନା ଦିନକୁ 15 କେଜି ଏୟାରକୁ ସେ ଏକ୍ସଚେଞ୍ଜ କରେ। 15 କେଜି ମାନେ 15 କେଜି, 15 କିଲୋଗ୍ରାମ ଏୟାରକୁ ସେ ଇନହେଲ୍ କରୁଛି, ତା ସହିତ ଏକ୍ସହେଲ୍ କରୁଛି, ମାନେ ପ୍ରଶ୍ୱାସ କରୁଛି ଆଉ ନିଶ୍ୱାସ ମଧ୍ୟ ଛାଡ଼ୁଛି 15 କେଜି ଗ୍ୟାସ୍କୁ। ଆଉ କିନ୍ତୁ ଖାଦ୍ୟ କେତେ କରୁଛି ନା about 1.5 kg of food. କିନ୍ତୁ ଗୋଟେ ଦିନରେ ସେ ଖାଦ୍ୟ କେତେ ଖାଉଛି? 1.5 କେଜି ଖାଉଛି ହାର୍ଡ଼ଲି, ହାରାହାରି 1.5 କେଜି ସେ ଖାଦ୍ୟ ଖାଉଛି। 1.5 ମାନେ କ'ଣ? କେଜି ଆଉ ଅଧ କେଜି, 1.5 କେଜି ଖାଦ୍ୟ ଖାଉଛି and 2.5 kg of water intake. ଆଉ ସେ 2.5 କେଜି ମାନେ ପାଖାପାଖି 2.5 ଲିଟର ପାଣି, 2 ଲିଟରରୁ 3 ଲିଟର ପାଣି ସେ ପିଉଛି। କିନ୍ତୁ ସବୁଠୁ ଅଧିକ କ'ଣ ସେ ୟୁଜ୍ କରୁଛି? ପବନକୁ। ହେଲା, 15 କେଜି ଏୟାର ଗୋଟେ ଦିନରେ ସେ ଏକ୍ସଚେଞ୍ଜ କରୁଛି। ଖାଦ୍ୟ କେତେ? 1.5 କେଜି। ଆଉ ୱାଟର କେତେ? 2.5 କେଜି। ତ ସବୁଠୁ ଅଧିକ ସେ କ'ଣ ୟୁଜ୍ କରୁଛି? Air. It is obvious that the quantum of pollutants that enter our body through respiration would be manifold in comparison to those taken in through polluted water or contaminated food. ତାହେଲେ it is obvious, obvious ମାନେ କ'ଣ? ସୁସ୍ପଷ୍ଟ। ତେଣୁ ଏହା ସୁସ୍ପଷ୍ଟ ଯେ ବା ଏହା ସ୍ପଷ୍ଟ ଯେ କ'ଣ? କ୍ୱାଣ୍ଟମ୍ ଅଫ୍ ପଲ୍ୟୁଟାଣ୍ଟସ୍, ପଲ୍ୟୁଟାଣ୍ଟ ମାନେ ପ୍ରଦୂଷକ, କ୍ୱାଣ୍ଟମ୍ ମାନେ ପରିମାଣ, ଯେଉଁ ପ୍ରଦୂଷକର ପରିମାଣଟା ଏଣ୍ଟର ଆୱାର ବଡି, ଆମ ଶରୀର ଭିତରେ ଯେଉଁ ପ୍ରବେଶ କରୁଛି, କାହା ଦ୍ୱାରା? ରେସ୍ପିରେସନ୍ ମାନେ ଶ୍ୱାସକ୍ରିୟା। ତ ଏହା ସୁସ୍ପଷ୍ଟ ଯେ ଶ୍ୱାସକ୍ରିୟାରେ ଆମେ ଯେଉଁ ପରିମାଣର ପ୍ରଦୂଷକ ଗ୍ରହଣ କରୁଛୁ, ସେଟା ଉଡ୍ ବି ମେନିଫୋଲ୍ଡ। ମେନିଫୋଲ୍ଡ ମାନେ କ'ଣ? ବହୁ ଗୁଣରେ ଅଧିକ। କାହା ଅପେକ୍ଷା? In comparison to those in through polluted water or contaminated food. Polluted water ମାନେ କ'ଣ? ପ୍ରଦୂଷିତ ଜଳ। କଣ୍ଟାମିନେଟେଡ୍ ଫୁଡ଼୍ ମାନେ କ'ଣ? ଯେଉଁ କଣ୍ଟାମିନେଟ୍ ହେଇଥିବ, ମାନେ ମିଶ୍ରିତ ହେଇଥିବ ଏକ୍ସଟ୍ରା ଜିନିଷ ଗୁଡ଼ିକ ସବୁ, ହେଲା। କହୁନାହାନ୍ତି କଣ୍ଟାମିନେଟେଡ୍ ଫୁଡ଼୍ରୁ, ତା ମାନେ କ'ଣ? ସେଠି ଅଲଗା କିଛି ପ୍ରଦୂଷକ ଗୁଡ଼ିକ ଲାଗିଥିବ ସେ ଖାଦ୍ୟରେ, ତା କଣ୍ଟାମିନେଟ୍ ବୋଲି କୁହାଯାଏ। ତଳେ କୁହାଗଲା କ'ଣ କି ଆମେ ଯେଉଁ ପ୍ରଦୂଷକ ଗୁଡ଼ିକ ଗ୍ରହଣ କରୁଛୁ, ସେଟା ଅଧିକ କେଉଁଠି? ବାୟୁରେ। ଏଇଟା ଲେଖା ହେଲା ମେନିଫୋଲ୍ଡ ମାନେ ବହୁ ଗୁଣରେ ଅଧିକ। କାହା ଅପେକ୍ଷା? ପଲ୍ୟୁଟେଡ୍ ୱାଟର ଆଉ କଣ୍ଟାମିନେଟେଡ୍ ଫୁଡ଼୍ ଅପେକ୍ଷା ସବୁଠୁ ଅଧିକ ପ୍ରଦୂଷକ ଆମେ କାହା ଦ୍ୱାରା ଗ୍ରହଣ କରୁଛୁ? ବାୟୁ ଦ୍ୱାରା। ଆମେ ଯେଉଁ ରେସ୍ପିରେସନ୍ କରୁଛୁ, ଶ୍ୱାସକ୍ରିୟା କରୁଛୁ, ସେଠି ଆମେ ସବୁଠୁ ଅଧିକ ପ୍ରଦୂଷକ ଗୁଡ଼ିକ ଆମେ ଶରୀରକୁ ନେଇଥାଉ। କାହିଁକି ନା ଆମେ ପରା 15 କେଜି ଗ୍ୟାସ୍ ଆମ ଶରୀରରେ ରେସ୍ପିରେସନ୍ ଦ୍ୱାରା ଆମେ ନେଉଛୁ, ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା। ଆଉ ଖାଦ୍ୟ କେତେ? ମାତ୍ର 1.5 କେଜି। ୱାଟର କେତେ? ମାତ୍ର 2.5 କେଜି। ସବୁଠୁ ଅଧିକ ଏୟାର ନେଉଛୁ, ସେଥିପାଇଁ ଅଧିକ ପଲ୍ୟୁଟାଣ୍ଟ ଆମେ କେଉଁ କାହା ଦ୍ୱାରା ନେଇଥାଉ? ଏୟାର ଦ୍ୱାରା ହିଁ ନେଇଥାଉ। ବୁଝିପାରୁଛ ନା? ତ ଲେଖା ହେଲା କି ରେସ୍ପିରେସନ୍ଟା ଆମେ ସବୁଠୁ ଅଧିକାଂଶ ବା ସବୁଠୁ, ରେସ୍ପିରେସନ୍ ମାନେ ଶ୍ୱାସକ୍ରିୟା, ଶ୍ୱାସକ୍ରିୟାରେ ଆମେ ସବୁଠୁ ଅଧିକ ପଲ୍ୟୁଟାଣ୍ଟ ଗୁଡ଼ିକ ଆମେ ଶରୀର ଭିତରକୁ ନେଇଥାଉ। କାହା ଅପେକ୍ଷା? ଖାଦ୍ୟ ଅପେକ୍ଷା ଏବଂ ଜଳ ଅପେକ୍ଷା। ଏଇଟା ଲେଖା ହେଲା। ଠିକ୍ ଅଛି। ତ ଏଇଟା ଥିଲା ସେକେଣ୍ଡ ପାରାଗ୍ରାଫ। ପୁଣି ଥରେ ତୁମମାନଙ୍କୁ ବୁଝେଇ ଦେଉଛି। ଏଠି ଲେଖା ହେଲା, man can live without food, ମାନେ ଗୋଟେ ଜଣେ ମଣିଷ ଖାଦ୍ୟ ବିନା ମାସ ରହିପାରିବ, ପାଣି ବିନା 2-3 ଦିନ ରହିପାରିବ, କିନ୍ତୁ ଶ୍ୱାସକ୍ରିୟା ବିନା ସେ ଗୋଟେ ମିନିଟ୍ ବି ରହିପାରିବନି। ଏହା ଆକଳନ କରାଯାଇଛି କି ଜଣେ ଏଭରେଜ ଆଡଲ୍ଟ ମାନେ ଜଣେ ଯୁବକ ଦିନକୁ 15 କେଜିର ସେ ବାୟୁକୁ ଏକ୍ସଚେଞ୍ଜ କରିଥାଏ। ଖାଦ୍ୟ କେତେ ନେଇଥାଏ? 1.5 କେଜିର। ଏବଂ ପାଣି କେତେ? 2.5 କେଜିର। ସେଥିରୁ ସ୍ପଷ୍ଟତା ଜଣାପଡ଼ୁଛି କି ଯେହେତୁ ଅଧିକ ସେ ବାୟୁ ଗ୍ରହଣ କରିଥାଉଛି, ସେଥିପାଇଁ ଆମେ ଶ୍ୱାସକ୍ରିୟାରେ ସବୁଠୁ ଅଧିକାଂଶ ପଲ୍ୟୁଟାଣ୍ଟ ଗୁଡ଼ିକୁ ଆମ ଶରୀର ଭିତରୁ ନେଇଥାଉ। କାହା ତୁଳନାରେ? ଖାଦ୍ୟ ତୁଳନାରେ ଏବଂ ଜଳ ତୁଳନାରେ। ଏତିକି ଲେଖା ହେଲା। ତାପରେ ଚାଲ ପଢ଼ିବା paragraph number 3। Air is a mixture of gases comprising 78% nitrogen. Air ହେଉଛି ଗ୍ୟାସ୍ ଗୁଡ଼ିକର ମିଶ୍ରଣ, ଯେଉଁଥିରେ କି 78% ନାଇଟ୍ରୋଜେନ୍ ଅଛି ଆଉ 21% ଅକ୍ସିଜେନ୍ ଅଛି, ତା ସହିତ little less than 1% argon, ଆଉ 1 ଶତକଡ଼ାରୁ କମ୍ ପରିମାଣର ଆର୍ଗନ୍ ଅଛି ଏୟାରରେ, together with 0.03% carbon dioxide. ଏବଂ ଏ ଭିତରେ କାର୍ବନ ଡାଇଅକ୍ସାଇଡ଼ ମାନେ ଅଙ୍ଗାରକାମ୍ଳ ଗ୍ୟାସ୍ କେତେ ଅଛି? 0.03% ଅଛି। These elements make up 99.9% of dry air. ତ ଏସବୁ ଗୁଡ଼ିକ ପାଖାପାଖି ମାନେ ସବୁ ଯାକ ମିଶିଲେ କେତେ ହେଉଛି ଆମର? ଇଏ 78, 21, ଇଏ 1, ଇଏ 0.03, ଏମିତିକି ଟୋଟାଲ୍ କହିଲା, ହେଲା। ସେମିତି କହୁଛି କ'ଣ, ଆମର ଯେଉଁ ଡ୍ରାଏ ଏୟାର, ଯେଉଁ ଶୁଷ୍କ ପବନ ଅଛି, ସେଥିରେ ପାଖାପାଖି କେତେ? 99.9% ଶୁଷ୍କ ପବନ ଏସବୁ ଗୁଡ଼ିକ ମିଶିକି ହେଇଛି। କ'ଣ କ'ଣ? ଯେଉଁ ନାଇଟ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, ଆର୍ଗନ୍ ଅଛି, କାର୍ବନ ଡାଇଅକ୍ସାଇଡ଼, ସବୁ ମିଶିକି ଆମ ଡ୍ରାଏ ଏୟାର କେତେ? 99.9%। ଏଇଟା ମନେ ରଖ, ସର୍ଟ କ୍ୱେଶ୍ଚନ୍ ଆସିଯିବ ଏକ୍ଜାମ୍ରେ। As long as this composition is maintained, ଯେପର୍ଯ୍ୟନ୍ତ ଏଇ ଯେଉଁ କମ୍ପୋଜିସନ୍, ଏଇ ଗଠନ, କମ୍ପୋଜିସନ୍ ମାନେ ଗଠନ, ଏଇ ଯେଉଁ କମ୍ପୋଜିସନ୍ଟା ମେଣ୍ଟେନ୍ ରହିବ, ମେଣ୍ଟେନ୍ ମାନେ କ'ଣ? ସେମ୍ ରହିବ, ସେମିତି ରହିବ, ଆଉ ଆଗ ପଛ ହେବନି, ଚେଞ୍ଜ ହେବନି, ତାହେଲେ ତାକୁ ଆମେ କ'ଣ ବୋଲି କହୁ? ତାକୁ କହୁଛୁ ପିଓର, ହେଲା। The air is pure, air ପୁରା ବିଶୁଦ୍ଧ ଅଟେ। କ'ଣ କ'ଣ ଥିଲେ? ଯଦି ସେ ଏୟାରରେ 78% ନାଇଟ୍ରୋଜେନ୍ ଅଛି, 21% ଅକ୍ସିଜେନ୍ ଅଛି, ଆଉ 1% ଆର୍ଗନ୍ ଅଛି, 0.03, 0.03% କାର୍ବନ ଡାଇଅକ୍ସାଇଡ଼ ଅଛି, ଟୋଟାଲ୍ ମିଶେଇକି ସେ 99.9% dry ଏୟାରକୁ ଆମେ କ'ଣ ବୋଲି କହୁ? ବିଶୁଦ୍ଧ ପବନ ବୋଲି କହୁ। ଆଉ ଯଦି କମ୍ପୋଜିସନ୍ଟା ଅଲ୍ଟର ହେଇଗଲା, ଅଲ୍ଟର ମାନେ କ'ଣ? ପରିଣତ ହେଇଗଲା, ହେଲା, ବା ପରିବର୍ତ୍ତନ ହେଇଗଲା, ଆଗ ପଛ ହେଇଗଲା, ତାହେଲେ the oxygen level gets reduced, ସେଠି ଅକ୍ସିଜେନ୍ ଲେଭେଲଟା କମିଯିବ, or irritating gases enter the atmosphere. ଆଉ କ'ଣ ହେଇଯିବ? ଆଟମସ୍ଫିୟରରେ ଇରିଟେଟିଂ ଗ୍ୟାସ୍ ଗୁଡ଼ିକ, ହେଲା, ଯେଉଁ ଗ୍ୟାସ୍ ଅଧିକ ଇରିଟେଟ୍ କରୁଛି, ସେମିତିଆ ଗ୍ୟାସ୍ ଗୁଡ଼ିକ ସେ ଭିତରେ ପ୍ରବେଶ କରିବ। ତାହେଲେ ଆମେ ତାକୁ କ'ଣ କହୁ? Then the air is said to be polluted. ସେତେବେଳେ ଆମେ ସେ ଏୟାରକୁ କ'ଣ ବୋଲି କହିଥାଉ? ପଲ୍ୟୁଟେଡ୍ ଏୟାର ବୋଲି କହୁ, ମାନେ ବର୍ତ୍ତମାନ ବାୟୁ ପ୍ରଦୂଷଣ ହେଇଗଲା। And inhalation of this polluted air can lead to respiratory disorders. ଏବଂ ଆମେ ଯେଉଁ ଏଇ ଇନହେଲେସନ୍ କରୁ ବା ଗ୍ରହଣ କରି ପଲ୍ୟୁଟେଡ୍ ଏୟାର ଗୁଡ଼ିକ, ଆମର କ'ଣ ହେବ? ରେସ୍ପିରେଟୋରୀ ମାନେ ଆମ ଶ୍ୱାସକ୍ରିୟାରେ ଡିସଅର୍ଡ଼ର ଦେଖାଯିବ, ଶ୍ୱାସକ୍ରିୟା ଆଗ ପଛ ହେଇଯିବ। ଡିସଅର୍ଡ଼ର ମାନେ କ'ଣ? ଆଗ ପଛ ହେଇଯିବା, କିଛି ଠିକ୍ ନ ରହିବ, ତାକୁ ଡିସଅର୍ଡ଼ର ବୋଲି କୁହାଯାଏ। ବୁଝିଲା ନା? ତ ଏଇଟା ଅଛି ଆମ ପାରାଗ୍ରାଫ ନମ୍ବର 3। ପାରାଗ୍ରାଫ ନମ୍ବର 3 ଲେଖା ହେଇଛି କି ପିଓର ଏୟାର କ'ଣ ବା ବିଶୁଦ୍ଧ ବାୟୁ କ'ଣ ଆଉ ପ୍ରଦୂଷିତ ବାୟୁ କ'ଣ। ତ ବିଶୁଦ୍ଧ ବାୟୁ କ'ଣ ଲେଖା ହେଲା କି ଆମର ଯେଉଁ ଏୟାର ହେଉଛି ଗୋଟେ ମିଶ୍ରଣ, କ'ଣ କ'ଣ ସେଠି ମିଶି ଅଛି? 78% ନାଇଟ୍ରୋଜେନ୍ ଅଛି, 21% ଅକ୍ସିଜେନ୍ ଅଛି, 1% ଆର୍ଗନ୍ ଅଛି, 0.03% କାର୍ବନ ଡାଇଅକ୍ସାଇଡ଼ ଅଛି। ଏସବୁ ମିଶିକି ଯେଉଁ 99.9% ହେଲା, ଟୋଟାଲ୍ କେତେ ହେଲା? ହେଇଗଲା 78, 21, କେତେ ହେଲା ଆମର? ଅଲରେଡ଼ି ହେଇଗଲାଣି କେତେ? 1 8 1 9, 7 2 9, 1% ଆର୍ଗନ୍ ସେ ଭିତରେ ହେଲା। ଏଇଟା ଟୋଟାଲ୍ ଅଲରେଡ଼ି 100 ଦେଖାଉଛି, ବଟ୍ ଭାବିନିଅ କି ଏସବୁ ମିଶିକି ଆମର ଏୟାର ତିଆରି ହେଇଛି, ହେଲା। ଏବଂ ଆମର ଡ୍ରାଏ ଏୟାର ମାନେ ଯେଉଁ ଶୁଷ୍କ ପବନ କେତେ? 99.9% ଆଜ୍ଞା, 99.9% ହେଉଛି ଶୁଷ୍କ ପବନ। ଏଇ ଯଦି କମ୍ପୋଜିସନ୍ ଏମିତି ରହିଲା, ତାହେଲେ ତାକୁ ଆମେ କ'ଣ କହୁ? ପିଓର ବୋଲି କହୁ ବା ବିଶୁଦ୍ଧ କହୁ। ଆଉ ଯଦି ସେ ଭିତରେ କିଛି କ'ଣ ହେଇଗଲା ଯେ କମ୍ପୋଜିସନ୍ ଅଲ୍ଟର ହେଇଗଲା, ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଗଲା, ତାହେଲେ ଅକ୍ସିଜେନ୍ ଲେଭେଲ୍ କମିଯିବ ଆଉ ଇରିଟେଟିଂ ଗ୍ୟାସ୍ ଗୁଡ଼ିକ ଆଟମୋସ୍ଫିୟରକୁ ପଳେଇବ, ବାୟୁମଣ୍ଡଳକୁ ପଳେଇବ। ତାହେଲେ ସେଠି ଆମେ କ'ଣ କହୁ? ସେ ଏୟାରକୁ ପଲ୍ୟୁଟେଡ୍ ବୋଲି କୁହାଯିବ। ଆଉ ଇନହେଲେସନ୍ରେ ଆମର କ'ଣ ହେବ? ରେସ୍ପିରେଟୋରୀ ମାନେ ଆମର ଶ୍ୱାସକ୍ରିୟାରେ ସବୁ ଅସମାନତା ଦେଖାଯିବ, ହେଲା, ଆମ ଶ୍ୱାସକ୍ରିୟାରେ ଅସମାନତା ଦେଖାଯିବ। Our air is being poisoned with the byproduct of an expanding technological society. ଆମର ଏୟାର ମାନେ ଆମର ପବନ ବା ବାୟୁ ପଏଜନ୍ ହେଇଯାଉଛି, ବିଷାକ୍ତ ହେଇଯାଉଛି। କାହା ଦ୍ୱାରା? With the by product. By product ମାନେ ଉପଜାତ ବା ଯେଉଁଥିରୁ ସୃଷ୍ଟି ହେଉଛି ଜିନିଷ ଗୁଡ଼ିକ। କେଉଁଠୁ ସବୁ ବାଇ ପ୍ରଡ଼କ୍ଟ ଗୁଡ଼ିକ କେଉଁଠୁ ବାହାରୁଛି? ଏକ୍ସପାଣ୍ଡିଂ ଟେକ୍ନୋଲୋଜିକାଲ ସୋସାଇଟି। ଟେକ୍ନୋଲୋଜିକାଲ ମାନେ ଆମର ଯେଉଁ ବର୍ତ୍ତମାନ ସୋସାଇଟି କ'ଣ? ସୋସାଇଟି ମାନେ ସମାଜ, ଆଉ ଟେକ୍ନୋଲୋଜିକାଲ ସୋସାଇଟି ମାନେ ଆମେ କ'ଣ କହିପାରିବା? ଯେଉଁ ବୈଷୟିକ ବିଦ୍ୟା ସମ୍ପନ୍ନ, ହେଲା। ଟେକ୍ନୋଲୋଜିକାଲ ମାନେ ବୈଷୟିକ ବିଦ୍ୟା ସମ୍ପନ୍ନ। ଆମେ ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛୁ, ବହୁତ ଇଣ୍ଡଷ୍ଟ୍ରି ଗୁଡ଼ିକ ସୃଷ୍ଟି କଲେଣି, ଆମର ଜୀବନଯାପନ ଶୈଳୀ ସହଜ ପାଇଁ ଆମେ ବିଭିନ୍ନ ପ୍ରକାର ସବୁ ଅସ୍ତ୍ର ବନାଉଛନ୍ତି ଆଉ ବିଭିନ୍ନ ମେସିନାରୀ ଜିନିଷ ଗୁଡ଼ିକ ବନାଉଛନ୍ତି। ତ ଆମ ସୋସାଇଟି ଆମେ କ'ଣ ବୋଲି କହିବା? ଟେକ୍ନୋଲୋଜିକାଲ ସୋସାଇଟି କହିବା। ତ ଆମର ଯେଉଁ ଟେକ୍ନୋଲୋଜିକାଲ ସୋସାଇଟି ଏକ୍ସପାଣ୍ଡ ହେଉଛି, ବଢ଼ି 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 ଯାଉଛି, ଏହାଦ୍ୱାରା ଆମର ବିଭିନ୍ନ ପ୍ରକାର ସବୁ ବାଇ ପ୍ରଡ଼କ୍ଟ ସୃଷ୍ଟି ହେଉଛି, ମାନେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଆମେ ସବୁ ତିଆରି କରୁ। ତ ଏଇ ଜିନିଷ ତିଆରି କରିବାରେ ହିଁ ଆମର ବାୟୁ ଗୁଡ଼ିକ କ'ଣ ହେଉଛି? ପ୍ରଦୂଷିତ ହେଉଛି, ହେଲା। Air pollution is nothing new. Air pollution କିଛି ନୂଆ ନାହିଁ, ଆଗରୁ ମଧ୍ୟ ହେଇ ଆସୁଥିଲା। କିନ୍ତୁ କ'ଣ ହେଉଛି? But what is new? କିନ୍ତୁ ନୂଆଟା ପ୍ରକୃତିରେ କ'ଣ ନା ଦ ସ୍କୋପ୍ ମାନେ ପରିସର and severity of air pollution. Severity ମାନେ କ'ଣ? ଯେଉଁ କ୍ଷତିକାରକ, ହେଲା କି? ତ ଏୟାର ପଲ୍ୟୁସନ୍ ତ ଆଗରୁ ମଧ୍ୟ ହେଉଛି, କାହିଁକିନା ପୂର୍ବରୁ ଯେଉଁ ଆମର ପୂର୍ବପୁରୁଷମାନେ ରହୁଥିଲେ, ଯେଉଁ ବଣ ମଣିଷ ହେଇକି ରହୁଥିଲେ, ସେମାନେ ବି ତ ସେଇ ନିଆଁ ଲଗେଇ ଖାଇବା ପିଇବା କରୁଥିଲେ ନା, ମାଂସ ପୋଡ଼ିକି ଖାଉଥିଲେ। ସେତେବେଳେ ପ୍ରଦୂଷଣ ହେଉଥିଲା, କିନ୍ତୁ ସେତେବେଳେ ଏତେ ଭୟଙ୍କର ନଥିଲା। କିନ୍ତୁ କ'ଣ ନୂଆ ହେଇଛି? କିନ୍ତୁ ବର୍ତ୍ତମାନ ନ୍ୟୁ କ'ଣ ହେଇଛି? ମାନେ ବର୍ତ୍ତମାନ କ'ଣ ଚେଞ୍ଜ ହେଇଗଲାଣି ନା ତା ସ୍କୋପ୍ଟା, ତା ପରିସର ବର୍ତ୍ତମାନ ବହୁତ ପରିମାଣରେ ବଢ଼ିଗଲାଣି, ଆଉ ସିଭିଅରିଟି ମାନେ ବହୁତ କ୍ଷତିକାରକ ବର୍ତ୍ତମାନ ହେଇଗଲାଣି। ନହେଲେ ଏୟାର ପଲ୍ୟୁସନ୍ କିଛି ନୂଆ କଥା ନାହିଁ, ଏୟାର ପଲ୍ୟୁସନ୍ ଆଗରୁ ବି ହେଇ ଆସୁଥିଲା, କିନ୍ତୁ ସେତେବେଳେ କିଛି ନାହିଁ। କିନ୍ତୁ ବର୍ତ୍ତମାନ ନ୍ୟୁ କ'ଣ ହେଇଛି ଏୟାର ପଲ୍ୟୁସନ୍ରେ ନା ବର୍ତ୍ତମାନ ଏଇଟା ବହୁତ ପରିମାଣରେ ବଢ଼ିଗଲାଣି, ଆର ସ୍କୋପ୍ ଅଧିକ ହେଇଗଲାଣି, ଆର ପରିସର ବଢ଼ିଗଲାଣି, ଆଉ ସିଭିଅରିଟି ମାନେ ବହୁତ କ୍ଷତିକାରକ ମଧ୍ୟ ଇଏ ହେଇଗଲାଣି। ଏ କଥାଟା ଲେଖା ହେଇଛି।
In recent times, quite a large number of industries can be seen in urban areas as well as in rural pockets. Recent time ମାନେ ବର୍ତ୍ତମାନ ସମୟରେ, ଲାର୍ଜ ନମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଦେଖାହେଉଛି ଯେଉଁଟାକି ଅର୍ବାନ୍ ଏରିଆ, ଅର୍ବାନ୍ ମାନେ କ'ଣ? ସହରାଞ୍ଚଳରେ, as well as in rural pocket ମାନେ ସେ ଗାଉଁଲି ଅଞ୍ଚଳରେ ବି ଛୋଟ ଛୋଟ ସେ ଯେଉଁ କାଜୁ ଫ୍ୟାକ୍ଟ୍ରି ଗୁଡ଼ିକ ଗାଁ ଗହଳିରେ ମଧ୍ୟ ହେଇଯାଉଛି ନା, ଦେଖିଥିବ ଧୂପକାଠି, ତାପରେ ମୁଢ଼ି ଫ୍ୟାକ୍ଟ୍ରି, ଏସବୁ ଗାଁ ଗହଳିରେ ମଧ୍ୟ ହେଇଯାଉଛି। ତ ଅର୍ବାନ୍ ଏରିଆ ତା ସହିତ ଟାଉନ୍ ରୁରାଲରେ ମଧ୍ୟ କ'ଣ ଇଣ୍ଡଷ୍ଟ୍ରି ଗୁଡ଼ିକ ବହୁତ ପରିମାଣରେ ବଢ଼ିଗଲାଣି ଏବେ। Most of these industries spew dense smoke. ଅଧିକାଂଶ ଇଣ୍ଡଷ୍ଟ୍ରି କ'ଣ କରୁଛନ୍ତି ନା ଡେନ୍ସ, ଡେନ୍ସ ମାନେ କ'ଣ? ମୋଟାଳିଆ ହେଲା ବା ବହଳତା, ଠିକ୍ ଅଛି। ଡେନ୍ସ ମାନେ ଆମେ କ'ଣ କହିବାରେ? ଡେନ୍ସ ଅର୍ଥ ହେଉଛି ବହଳ, ଠିକ୍ ଅଛି। ଆଉ ସ୍ପିଉ ମାନେ କ'ଣ? ନିର୍ଗତ କରିବା। ତ ଅଧିକାଂଶ ଇଣ୍ଡଷ୍ଟ୍ରି କ'ଣ କରୁଛନ୍ତି ବର୍ତ୍ତମାନ? ବହଳିଆ ବା ଅଧିକାଂଶ ମୋଟା ମୋଟା ଧୂଆଁ ଗୁଡ଼ିକ ସବୁ କ'ଣ କରନ୍ତି? ନିର୍ଗତ କରୁଛନ୍ତି ତାଙ୍କ ଚିମିନିରୁ। ଚିମିନି ମାନେ କ'ଣ? ଯେଉଁ ଦେଖିଥିବ ସବୁ ଏଇଟା କାରଖାନା ଏମିତି ଥିବ, ଏଇଟା ଚିମିନି ବୋଲି କୁହାଯାଏ। ଯେହେତୁ ଧୂଆଁ ବାହାରୁଛି ହେଲା ନା, ସେଇଟା ଚିମିନି ବୋଲି କୁହାଯାଏ ଏଟାକୁ। ତ ସେମାନେ ସବୁ ଚିମିନିରୁ କ'ଣ କରନ୍ତି? ଡେନ୍ସ ସ୍ମୋକ୍ ଗୁଡ଼ିକ ସବୁ ସ୍ପିଉ କରନ୍ତି, ନିର୍ଗତ କରନ୍ତି ଇଣ୍ଡଷ୍ଟ୍ରି ମାନେ। ଆଉ what is this smoke made of? A smoke କେଉଁଥିରୁ ତିଆରି? And how is it produced? ଏବଂ କିପରି ଏହା ସୃଷ୍ଟି ହେଇଛି? Industries require steam, and to produce it, various fuels such as coal, coke, furnace oil are burned. ତ ଇଣ୍ଡଷ୍ଟ୍ରି କ'ଣ ଦରକାର କରୁଛନ୍ତି? ଷ୍ଟିମ୍ ଦରକାର କରୁଛନ୍ତି। ଷ୍ଟିମ୍ ମାନେ କ'ଣ? ଜଳୀୟ ବାଷ୍ପ। ଜଳୀୟ ବାଷ୍ପରେ ସେମାନେ ଟର୍ବାଇନ୍ ଘୁରିବେ, ଏଇଟା ତୁମେ ସବୁ ଜାଣିଥିବ। ଜଳୀୟ ବାଷ୍ପ ଟର୍ବାଇନ୍ ଘୁରିବ ନା। ତ ଜଳକୁ ବାଷ୍ପ କରିବା ପାଇଁ କ'ଣ ଦରକାର? ନିଆଁ ଲଗେଇଲେ ସିନା ଜଳ ବାଷ୍ପ ହେବ। ତ ନିଆଁ ଲାଗିବ କେମିତି ନା ସେଠି କୋଲ୍ ଗୁଡ଼ିକ, କୋଲ୍ ମାନେ କୋଇଲା, ଆଉ କୋକ୍, କୋକ୍ ମଧ୍ୟ କ'ଣ ସେ କୋଇଲାର ଗୋଟେ ପ୍ରଡ଼କ୍ଟ ଏକା। ଆଉ ଫର୍ନେସ୍ ଅଏଲ୍ ଗୁଡ଼ିକ, ଫର୍ନେସ୍ ଅଏଲ୍ ମାନେ କ'ଣ? ଯେଉଁ ଅଏଲ୍ ଯେଉଁଟାକି ନିଆଁ ଜଳାଇବାରେ ବ୍ୟବହାର କରାହେଉଛି, ଠିକ୍ ଅଛି, ବା ଉତ୍ତପ୍ତ ତୈଳ ଏମିତି କହିପାରିବ। ତ ଏସବୁ ଗୁଡ଼ିକ କ'ଣ କରାହେଉଛି? ଏସବୁ ଜଳେଇକି ସେଥିରେ ପାଣି ଗରମ କରାହେଉଛି, ଷ୍ଟିମ୍ ବାହାରୁଛି। ତ ଏସବୁ ଜଳିଲେ କ'ଣ ହେବ ନା ଡ୍ୟୁରିଂ ବର୍ଣ୍ଣିଂ ମାନେ ନିଆଁ ଲାଗିବା ବେଳେ, ଏଲଙ୍ଗ ୱିଥ୍ ହିଟ୍, ଗରମ ସହିତ, smoke is also produced. Smoke ମାନେ ଧୂଆଁ। କେବଳ କ'ଣ ଗରମ ହେଉଛି କି? ଯେହେତୁ ନିଆଁ ଲାଗିଲା, ଧୂଆଁ ତ ନିଶ୍ଚୟ ବାହାରିବ। ତେଣୁ ସ୍ମୋକ୍ ମଧ୍ୟ ସେଠି ସୃଷ୍ଟି ହେଉଛି। Where does this smoke go? ଏସବୁ ଧୂଆଁ ଗୁଡ଼ିକ ଯାଉଛି କୁଆଡ଼େ? ଆମକୁ ସେ ଲାଗୁଛି କି ଚିମିନିରୁ ବାହାରିଲା, ଅଳ୍ପ ଟିପରେ ସବୁ ଯାକ ଉଭେଇ ଯାଉଛି କୁଆଡ଼େ। ପ୍ରକୃତିରେ କ'ଣ ସେ ମାୟା ହେଇକି କୁଆଡ଼େ ଉଭେଇ ଯାଉଛି କି ନାହିଁ? Apparently it disappears in a short time. ମାନେ ଆମକୁ ଲାଗୁଛି କି ସେ ଡିସଏପିୟର ହେଇଯାଉଛି ବୋଲି। କ'ଣ ଡିସଏପିୟର ମାନେ କ'ଣରେ? ଉଭେଇ ଯିବା ହେଲା। ଏପିୟର ମାନେ ଆବିର୍ଭାବ, ଡିସଏପିୟର ମାନେ କ'ଣ? ଆବିର୍ଭାବର ଓଲଟା, ଯେଉଁ ଛୁ ହେଇଯିବା, ଛୁ ମନ୍ତର ପୁରା ଉଡ଼ିଯିବା କହୁନାହାନ୍ତି, କୁଆଡ଼େ ଗାୟବ ହେଇଗଲା ସେ, ସେମିତି ଆମକୁ ଲାଗୁଛି ଡିସଏପିୟର ହେଇଗଲା ବୋଲି। But in reality it never does so. କିନ୍ତୁ ପ୍ରକୃତରେ ଏହା ଏମିତି ଗାୟବ ହେଇନଥାଉଛି। ଇନଷ୍ଟେଡ୍, ଇନଷ୍ଟେଡ୍ ମାନେ ପରିବର୍ତ୍ତେ କ'ଣ ହେଉଛି? ଏଠି ମିଙ୍ଗଲ୍ସ, ମିଙ୍ଗଲ ମାନେ ମିଶିଯିବା। କେଉଁଠି? With the atmosphere air and pollutes it. ତ ଇନଷ୍ଟେଡ୍ ମାନେ ପରିବର୍ତ୍ତେ। ଆମକୁ ଲାଗୁଛି ନା ଡିସଏପିୟର ହେଇଗଲା, କିନ୍ତୁ ଡିସଏପିୟର ହେଉନି, ଏ ମିଙ୍ଗଲ ହେଇଯାଉଛି, ମାନେ ମିକ୍ସ ହେଇଯାଉଛି। କେଉଁଥିରେ? ଆଟମସ୍ଫିୟରିକ୍ ଏୟାରରେ, ଆମର ବାୟୁମଣ୍ଡଳର ବାୟୁରେ ଯାଇକି ସେ ମିଶି ଯାଉଛି ଏବଂ ତାକୁ ପଲ୍ୟୁଟ୍ କରିଦେଉଛି, ତାକୁ ପ୍ରଦୂଷଣ କରିଦେଉଛି, ପ୍ରଦୂଷିତ କରିଦେଉଛି। We respire this polluted air containing obnoxious gases. ତେଣୁ ଆମେ କ'ଣ କରୁ? ଏସବୁ ଗ୍ୟାସ୍ ଗୁଡ଼ିକ କ'ଣ କରୁ? ରେସ୍ପାୟାର କରୁ। ରେସ୍ପାୟାର ମାନେ କ'ଣ? ନିଶ୍ୱାସ ପ୍ରଶ୍ୱାସ ନେବା। ଆମେ ସବୁ ଗ୍ୟାସ୍ ଗୁଡ଼ିକ ଆମେ ବ୍ରିଥିଂ କରୁ, ବ୍ରିଥିଂରେ ସବୁ ଗ୍ୟାସ୍ ୟୁଜ୍ କରିଥାଉ। ଯେଉଁ ଗ୍ୟାସ୍ ଗୁଡ଼ିକ କ'ଣ ହେଇଛି, ଇଣ୍ଡଷ୍ଟ୍ରିର କ୍ଷତିକାରକ ଧୂଆଁ ଗୁଡ଼ିକ ମିଶିଥିବ, ସେଇ ଗ୍ୟାସ୍ ଗୁଡ଼ିକ ଆମ ଶରୀର ନେଉ। ଆଉ ଏଇଟା କ'ଣ ଲେଖା ହେଲା? ଅବନକ୍ସିୟସ୍। ଅବନକ୍ସିୟସ୍ ଅର୍ଥ ହେଉଛି ମାରାତ୍ମକ ଭାବେ ବିଷାକ୍ତ, ଡେଡଲି ପଏଜନସ୍। ତେଣୁ ଏଇ ଯେଉଁ କଣ୍ଟେନିଂ, ସେ ଯେଉଁ ଆମେ ଯେଉଁ ଗ୍ୟାସ୍ ଗୁଡ଼ିକ ବ୍ରିଥିଂ କରୁଛୁ, ତାକୁ ରେସ୍ପାୟାର କରୁ, ସେଥିରେ କ'ଣ ଥାଉଛି ନା ଅବନକ୍ସିୟସ୍ ଗ୍ୟାସ୍ ଗୁଡ଼ିକ ଆମେ ଗ୍ରହଣ କରୁ। ଅବନକ୍ସିୟସ୍ ମାନେ ତୁମକୁ କହିଲି ମାରାତ୍ମକ ବା ବିଷାତ୍ମକ, ଠିକ୍ ଅଛି, ବିଷାକ୍ତ, ମାରାତ୍ମକ ଭାବେ ବିଷାକ୍ତ। ଏ ବିଷାକ୍ତ ଗ୍ୟାସ୍ ଗୁଡ଼ିକ ସେଥିରେ କଣ୍ଟେନ୍ ଥାଉଛି, ସେଗୁଡ଼ିକ ଆମେ ଗ୍ରହଣ କରୁ। ଆସ୍ ମାନେ ପାଉଁଶ ଗୁଡ଼ିକ ମଧ୍ୟ ଆମ ଶରୀର ଭିତରକୁ ଯାଏ, ଡଷ୍ଟ ପାର୍ଟିକଲ୍ ହେଲା, ଧୂଳି କଣା ଗୁଡ଼ିକ ମଧ୍ୟ ଆମ ଶରୀର ଭିତରକୁ ଯାଏ ରେସ୍ପାୟାର ଦ୍ୱାରା ବା ଆମର ପ୍ରଶ୍ୱାସ ଦ୍ୱାରା। ୱିଥାଉଟ୍ ଆୱାର ନଲେଜ, ଆମ ଅଜାଣତରେ, our lungs slowly become garbage dumps for these pollutants. ଆମ ଅଜାଣତରେ ଆମର ଫୁସଫୁସ କ'ଣ ହେଉଛି? ଗାର୍ବେଜ୍ ଡମ୍ପ ହେଇଯାଉଛି, ମାନେ ଅଳିଆ ଗଦା ହେଇଯାଉଛି ଆମ ଫୁସଫୁସଟା। କାହିଁକିନା ସବୁ ଅଳିଆ ଗୁଡ଼ିକ ଆମ ଦେହ ଭିତରକୁ ଗଲା, ତ ନିହାତି ଭାବେ କ'ଣ ସେ ଗୋଟେ ଡଷ୍ଟବିନ୍ ହେଇଗଲା ଫୁସଫୁସଟା। ଯାଇକି ସେଥିରେ ସବୁ ଲାଗିଯାଉଛି, ସବୁ ଧୂଆଁ ଲାଗିଯାଉଛି, ସେ ଭିତରେ ସବୁ କାର୍ବନ ଡାଇଅକ୍ସାଇଡ଼ ଲାଗୁଛି, ବିଷାତ୍ମକ ଗ୍ୟାସ୍ ସବୁ ଯାଇକି ଆମର ଫୁସଫୁସରେ ଲାଗିଯାଉଛି। ତ ଫୁସଫୁସ ଧୀରେ ଧୀରେ କ'ଣ ହେଉଛି, ଆମ ଅଜାଣତରେ ସେ ଗୋଟେ ଗାର୍ବେଜ୍ ଡମ୍ପ ମାନେ ଅଳିଆ ଗଦା ହେଇଯାଉଛି ଆମ ଫୁସଫୁସଟା ହେଲା। ଫର୍ these ପଲ୍ୟୁଟାଣ୍ଟସ୍, ଏଇ ପ୍ରଦୂଷକ ଗୁଡ଼ିକ ପାଇଁ ଆମ ଫୁସଫୁସଟା ଅଳିଆ ଗଦାରେ ପରିଣତ ହେଇଯାଉଛି। Thermal power stations are rated the first among the industrial industries that discharge high amount of smoke and ash.
Thermal power station. Thermal power station ଅର୍ଥ ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର। ହେଲା, ତାପଜ କେନ୍ଦ୍ର ଗୁଡ଼ିକ। ତାପଜ ବିଦ୍ୟୁତ କେନ୍ଦ୍ର ଜାଣିଛ ନା ନାହିଁ? କୋଇଲା ଜଳେଇକି ପାଣି ଗରମ କରିବେ। ପାଣି ଗରମ କଲେ ସେଠି କ'ଣ ହେବ? ପାଣି ଗରମ କଲେ ସେଠି କ'ଣ ହେବ ରେ? ସେଠି ଟର୍ବାଇନ୍ ଘୁରିବ। ତ ଲେଖା ଲେଖି ଥର୍ମାଲ ପାୱାର ଷ୍ଟେସନ, ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ ଆର୍ ରେଟେଡ୍ ଦି ଫାଷ୍ଟ, ମାନେ ଏମାନଙ୍କୁ ଶ୍ରେଣୀଭାଗ କରାଯାଇଛି, ଏମାନେ ସବୁଠୁ ପ୍ରଥମ ଶ୍ରେଣୀ ଅଟନ୍ତି। କେଉଁଥିରେ? Industries that discharge high amount of smoke and ash. ସବୁଠୁ ଅଧିକ ଧୂଆଁ ଏବଂ ପାଉଁଶ ନିର୍ଗତ କରୁଥିବା ଇଣ୍ଡଷ୍ଟ୍ରିମାନଙ୍କ ଭିତରେ ପ୍ରଥମ ଶ୍ରେଣୀରେ କିଏ ଅଛି ନା ଥର୍ମାଲ ପାୱାର ଷ୍ଟେସନ, ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକ। ଅଦର ସିଗ୍ନିଫିକାଣ୍ଟ ଇଣ୍ଡଷ୍ଟ୍ରି, ସିଗ୍ନିଫିକାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ। ଅଦର ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରି ମଧ୍ୟ ଅଛନ୍ତି କଣ୍ଟ୍ରିବ୍ୟୁଟିଂ ଟୁ ଏୟାର ପଲ୍ୟୁସନ୍। ଏଇ ଏୟାର ପଲ୍ୟୁସନ୍ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି କିଏ କିଏ ସେମାନେ? ସିମେଣ୍ଟ ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଏବଂ ଓର୍। ଓର୍ ମାନେ ଜାଣିଛ, ଯେଉଁ ଧାତୁ ପିଣ୍ଡରୁ ଧାତୁ ତରଳେଇକି ଧାତୁ ବାହାର କରାଯାଉଛି, ତାକୁ ଓର୍ ବୋଲି କୁହାଯାଏ। ଠିକ୍ ଅଛି। ତ ଏସବୁ ଇଣ୍ଡଷ୍ଟ୍ରି ମାନେ ମଧ୍ୟ କ'ଣ କରନ୍ତି? ଏୟାର ପଲ୍ୟୁସନ୍ ସୃଷ୍ଟି କରନ୍ତି। Some of the chemical industries are also release toxic fumes into the air. Toxic ମାନେ ବିଷାକ୍ତ, ଫ୍ୟୁମ୍ ମାନେ ଜାଣିଛ ଜାଳେଣୀ। ଠିକ୍ ଅଛି। ତ କେମିକାଲ ଇଣ୍ଡଷ୍ଟ୍ରି ମାନେ ମଧ୍ୟ କ'ଣ କରନ୍ତି? ବିଷାକ୍ତ ଜାଳେଣୀ ବା ବିଷାକ୍ତ ଏଇ ଫ୍ୟୁମ୍ ଗୁଡ଼ିକ ସବୁ ଏୟାରକୁ ରିଲିଜ୍ କରନ୍ତି ଏଲଙ୍ଗ ୱିଥ୍ ସ୍ମୋକ୍, ଧୂଆଁ ସହିତ ସେମାନେ ବି ସବୁ କ'ଣ କରନ୍ତି? ରାସାୟନିକ, କେମିକାଲ ମାନେ କ'ଣରେ? କେମିକାଲ ଇଣ୍ଡଷ୍ଟ୍ରି ମାନେ ରାସାୟନିକ ଶିଳ୍ପ। ତ ରାସାୟନିକ ଶିଳ୍ପ ମଧ୍ୟ ବାୟୁ ଭିତରକୁ ଧୂଆଁ ସହିତ ବିଷାକ୍ତ ବାଷ୍ପ ଗୁଡ଼ିକ ଛାଡ଼ିଥାନ୍ତି। ଠିକ୍ ଅଛି। ସେତିକି ଥିଲା ପିଲାମାନେ ପାର୍ଟ 1। ତାପରେ ପାର୍ଟ 2 ଏବଂ ପାର୍ଟ 3, ଟୋଟାଲ୍ ତିନିଟା ପାର୍ଟ ତୁମର ପୁରା ପାଠ ପଢ଼ିଦେବି। ମୁଁ କହିଥିଲି ଏଇଟା ବହୁତ ବଡ଼ ପାଠ, ଟାଇମ୍ ଲାଗିବ ବୁଝି ବୁଝି ପଢ଼ିଲେ। ସେଥିପାଇଁ ଆମେ ସ୍ଲୋଲି ସ୍ଲୋଲି ଯିବା, ସ୍ଲୋ ଆଣ୍ଡ ଷ୍ଟଡି। ଠିକ୍ ଅଛି। ଧୀରେ ଧୀରେ ଯିବା, ଆରାମସେ ଯିବା, ତୁମମାନଙ୍କୁ ମଧ୍ୟ ବହୁତ ଭଲ ଭାବରେ ବୁଝା ପଡ଼ିବ। ଓକେ, ସୋ ଚାଲନ୍ତୁ ଭିଡ଼ିଓକୁ ଆମେ ସମାପ୍ତ କରିବା ଏବେ। Thank you. ବହୁତ ଜଲ୍ଦି ଆସିବେ, ହେଲା, ବହୁତ ଜଲ୍ଦି ପାର୍ଟ 2 ନେଇକି ଆସିବେ।